ଆଚ୍ଛା, ତମର ପରିଚୟ ଦେବ କି ନାହିଁ ମା?
ଝିଅ, ତୋର ପରିସ୍ରା କେମିତି ହଉଛି? ପରିସ୍ରା ପଚାରିଲେ କହୁଛୁ, ମୁଁ ପଚାରିଲିନି କଣ ହଉଛି ତୁ ଏବେ
ମୁଣ୍ଡ ଖରାପ ନା କଣ? ବେଶୀ ହେଇଯାଉଛି।
ମଣିମା, ଆପଣ ନାମ ଗ୍ରାମ ଟିକେ କହିବେ କି ନାହିଁ ମା?
ହଁ। ନାହିଁ।
କାହାକୁ କହିବେ?
ଅର୍ଜୁନକୁ।
ଅର୍ଜୁନକୁ କହିବେ?
ହଁ।
କାଇଁ ମା, ତମର ପ୍ରକୃତ ପରିଚୟ, ତମେ କାହାଘର ଝିଅ, କାହାର ବୋହୂ, କାହାର ସ୍ତ୍ରୀ,
କାହାର ମାଇପ? ବାୟା କହିଲା।
କାଇଁ ମା, ତମର ପରିଚୟ ଦିଅଲ ଝିଅ।
ତେବେ କହୁଛି ଶୁଣ।
ହଁ।
ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଏ ବଚନ ଶୁଣି ଚକ୍ରବର୍ତ୍ତୀ ଭଣି, ଶୁଣ ହେ ଦୂତବର, ନାମ ସତ୍ୟଭାମା, ଶ୍ରୀକୃଷ୍ଣ ସତ୍ୟଭାମା, ମୋଟେ ସତ୍ୟଭାମା, ଶ୍ରୀକୃଷ୍ଣ ସତ୍ୟଭାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର। ସିଂହ କୁମାରୀ ମଣି ଭଦ୍ରଗିରି, ସିଂହ କୁମାରୀ ମଣି ଭଦ୍ରଗିରି, ଉଦ୍ଧରିଲା ଯେଉଁ ନାରୀ, ସେଇ ସତ୍ୟଜିତ ରାଜା ନନ୍ଦିନୀ, ସେଇ ସତ୍ୟଜିତ ରାଜା ନନ୍ଦିନୀ, ଆସିଛି ପାଶେ ତୁମରି, ଶୁଣ
ଶୁଣ ହେ ଧନୁର୍ଧାରୀ।
ଏଇଟା କଣ ତୋର? ଏଇଟା କି ଅଭିନୟ? ଏଇଟା କୋଉ ଓଡ଼ିଶୀ କହୁଥିରେ?
ଏଇ, ଚୁପ୍ ଚୁପ୍। ଆଉ ଶିଖେନା।
ପ୍ରତିହାର।
ମା।
ଉତ୍ସବେ ବ୍ୟସନେ ଚୈବ,
ଉତ୍ସବେ ବ୍ୟସନେ ଚୈବ, ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଶ୍ମଶାନେ ଚ,
ଦୁର୍ଭଗେ ଶତ୍ରୁବିଗ୍ରହେ, ରାଜଦ୍ୱାରେ ଶ୍ମଶାନେ ଚ, ଯଦି ସଦି ସବାନ୍ଧବା।
ଭାଇଆ ଚୋପା ଭାଇଆ, କପଟିକିଆ ପିଲା, କପଟ କରୁଛୁ ତୁ। ତୋ ଥିଲେ ଗଡ଼ିବା କଥା ନାହିଁ ଯେତେବେଳେ ହେଲେ। ମାରେ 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 ମାରେ, ତୋ ମନ ଭାଙ୍ଗିଲା ପର୍ଯ୍ୟନ୍ତ ମାରେ।
ଅଭଦ୍ରାମି ପିଲା।
ତୁ ଅଭଦ୍ରାମି ପିଲା।
ଆରେ, ତୋ ପତି କପଟ କରୁଛି ମୁଁ।
ତାଙ୍କେ କିନେ ଅଛି ମୁଠି ପକେଇ।
ଆରେ, ତୁ କଳ୍ପନା କରୁଛୁ, ଗାଳି କରୁଛୁ।
କଳ୍ପନା ନାହିଁ, ଫୁଲ ଫୁଲ 100% କଳ୍ପନା କରୁଛୁ କିନି।
ଆରେ, ପାଞ୍ଚଟା ପିଲା ଅଛନ୍ତି ମାନେ ମୋର ସମସ୍ତେ ଏକ।
କେବେ ନାହିଁ।
କେବେ କଳ୍ପନା ନାହିଁ।
ତୋର ହିନିମାନିଆ ବୁଢୀରେ ମୁଁ ଜାଣିଛି ହେଲା। ହଁ, ରାମ ସାଗରକୁ ଗାଧେଇ ଯାଉଥିଲେ। ଆମେ ସେ ଯୋଉ ସେଇଠି ଯୋଉ ଥିଲେ ଯାଜପୁରରେ ହଁ,
ଯାଜପୁରରେ, ରାମସାଗର, ଦୀର୍ଘ 30-35 ବର୍ଷ ତଳର କଥା ମନେ
ହଁ ହଁ, ମନେ ପଡିବନି?
କଣ କଲି କହ?
ସେଇଠି 6ଟା ଯା ପିଲାକୁ ଏକେ ସେପାରେସନ କରି ଶିଖେଇଲୁ, ସେଇଠି ସମ୍ଭାଳିକିରି ରହିଲି। ଏବେ ଏଇଠିକି ହେଲା ଆଇଲୁ, କହିବାକୁ ଆଖଡ଼ାକୁ ନଉଛୁ, ଶିଖଉଛୁ, ସେଇଠି କହୁଛୁ ହୁଟୁଲୁ ଖାଇବା ନେଇ ବୋଲି ଶିଖଉଛୁ। ସବୁ ଯାକ ମୋର ଏତିକି ଉଞ୍ଚୁ ହଉଛି ପିଲାଟା, ସବୁ ଯାକ ଷୋଳକ ମଣ୍ଟର ଧଡ଼ ଧଡ଼ କହିଦଉଛି। ମୁଁ ତ ସେଠିରେ ଏଡ଼ିକି ପିଲାଠୁ ବୁଲିଲି ଯେ ମତେ ବେଲକୁଲ ଶିଖଉନୁ, ତୁ କପଟ କରୁନୁ। ବାଇଆ।
ଶୁଣେ, ତୋ ଭାଗ୍ୟରେ ନାହିଁ।
ମୋର କୁଟୁମ୍ବ କାଟୁଛି।
ଆରେ ଶୁଣେ,
ମୁଁ ଗାଳି କରୁନି ରେ ଆଜ୍ଞା, କହୁଛି ଆଜ୍ଞା, ଏଇନେ କରିବାଟା ଭୁଲ କଣ ଆଜ୍ଞା? ଏଡ଼ିକି ପିଲାଠୁ ମୁଁ ଶିଖୁଛି, ମୋ ସାଥିରେ ମତେ ପଟୁନି ହେଲେ ଶିଖନି। ମାଇ ପିଲା ହେଲେ କିଏ ଆଜି ପର୍ଯ୍ୟନ୍ତ କରିପାରୁନଥିଲା, ଏବେ କେମିତି କହୁଛି ସେ କହ। ତ ନ ଶିଖିଲେ କହିଦେ ନା ସିଏ। ବେଳେ ବୁଲିଲେ ବୋଲି ଦାଡେ ତୁ ଯା ଏଇଠି ଶୁଣୁଛୁ, ନହେଲେ ଇଆଡୁ ସିଆଡୁ ବୋଲିକି ମେଟେ ଘୋଟଉଛୁ, ତାକୁ 12ଟା ରାତି ପର୍ଯ୍ୟନ୍ତ ରଖୁଛୁ।
ଆଉ ବହୁତ ବିଶ୍ଳେଷଣ କରା। ଆରେ ତୋ ବୁଦ୍ଧି ଖରାପ।
ହଁ, ମୋ ହଁ।
ଜ୍ଞାନ ଖରାପ। ତେଣୁ ତତେ ସେ ବୁଦ୍ଧି ଆସିପାରିବନି ବହୁତ।
ଅଣ୍ଡ୍ରା ପିଲା ରହିଲେ ବୁଦ୍ଧି ଖରାପ, ମାଇ ପିଲା ରହିଲେ ବୁଦ୍ଧି ଭଲ। ହଉ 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 ରେ ବାପା।
ଆଚ୍ଛା ମା, ଆର ଭାବାର୍ଥ କଣ?
ପ୍ରତିହାର।
ବନ୍ଧୁ ବୋଲି କରି ସେ ଯେବ ଉତ୍ସବ ବଢିଆ।
ଯାହାକୁ କହି କାଳେ ଆସଇ।
ବଢିଆ, ଆକୁ ହେଲେ ସେମିତି କରିଦେଲି ହେଲା।
ମା।
ଆକୁ ହେଲେ କଣ?
ଏଇ ବନ୍ଧୁ ବାନ୍ଧବ ହେଇଛି,
ଏଇ
ହଁ ହଁ
ଗାଁରେ ଯାତ୍ରା କିମ୍ବା ବିବାହ ବ୍ରତ ହେଇଛି, ଘରକୁ ଯଦି ବନ୍ଧୁ ଆସିବନି ସେ କି ବନ୍ଧୁ?
ହଁ,
ସେ କି ବନ୍ଧୁ? 3 ଦିନ ହେଲା ଧାନ କାଟିବାକୁ ନେଇଥିଲୁ, ତାକୁ କାଟିବାକୁ ହେଲା ନା ବନ୍ଧୁ ତୋର?
ଆରେ ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବ ଉତ୍ସବ
କାଳେ ଆସଇ ଶଙ୍କା ହୋଇଥିବ କହୁନୁ ଆରମ୍ଭ କରେ।
ମା, ସଖା ହେଇଥିବ ବିପତ୍ତି ଥାବେ
ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଯେବେ।
କେତିକି ସମ୍ଭାଳୁଛି ନ ପିଲା, କେତିକି ସମ୍ଭାଳୁଛି।
ପାଚି ପାଳକ ବୁଢୀରେ କିମ୍ବା ପୋଡିରେ ଯଦି ଗଲେ ନଉତିଏ ଧାନ କି ମାଣ୍ଡିଆ କି ବିରି କି ମୁଗ ଦେଇପାରିବନି, ସେ କି ବନ୍ଧୁ?
ଆଉ ସେ କି ବନ୍ଧୁ? ଧାନ ଖଣ୍ଡ ଗଲା, ଏବେ ମୁଗ ଖଣ୍ଡ ଫୁଲୁ ଆଇବ।
ସଖା ହେଇଥିବା
ବିପତ୍ତି କାଳେ ଦୁର୍ଭିକ୍ଷ କାଳେ ସମ୍ଭାଳେଇ ଯେବେ।
କଣ?
ଶତ୍ରୁ ଉପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ତଳେ କଣ କହିଲା, ଉପରେ କଣ?
ଶତ୍ରୁ ଉପଗତ ସମୟ ଯାଇ ସେତେବେଳେ ସପକ୍ଷ ହୋଇ।
ଶୁଣିଯା।
ହଁ, ଶୁଣୁଛି ରେ, କାନ ଅଛି ମୋର।
ଆଜି ରାମଚନ୍ଦ୍ର ଠାକୁରଙ୍କର ଏ ଭାରତ ଭୂମିରେ, ଆଜି ଅଯୋଧ୍ୟା ମାଟି ପୁଣ୍ୟତ୍ରୟ ମାଟି ରୂପରେ ଏ କଳିଯୁଗର ମଣିଷ ସମସ୍ତେ କେବଳ ମାତ୍ର ଗ୍ରହଣ କରିଛନ୍ତି।
ଭାରତ ଭୂମିରେ
ବାୟା ବନ୍ଧୁ କିଏ?
ଓ ବନ୍ଧୁ ଯିଏ ଚାଉଳ ସିଏ ବନ୍ଧୁ।
ପ୍ରାକୃତ ବନ୍ଧୁ କିଏ? ତୁ ବନ୍ଧୁ ନା ସେମାନେ ବନ୍ଧୁ? ନା ପ୍ରଭୁ ରାମଚନ୍ଦ୍ର କାହାର ବନ୍ଧୁ ହେଇଥିଲେ, କାହାର ଦୁଃଖକୁ ସେ
କୃପା ସିନ୍ଧୁ ନଳିହାଡ଼ ସିଏ ହେଲା ବନ୍ଧୁ।
କିଏ ସେ ଖଣ୍ଡନ କରି ନା ବନପ୍ରାସ ବୈଦେଶୀ
ବୈଦେଶୀ ବିଳାସ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ବୈଦେହୀ କି ସୀତା, ଈଶ କି ରାମଚନ୍ଦ୍ର,
ଆଚ୍ଛା।
ଏଇ ସେ ଘରୁ ଯା।
ତାଙ୍କର ଲୀଳାକୁ ଆମେ ବିଳାପ କରିଛ।
ବିଳାପ କରିଛେ।
ତା ନାଁ ହେଲା ବୈଦେଶ ବିଳାସ।
ବିଳାସ।
ରାଗ ରହିବ ତୋଡ଼ି ପର୍ଯ୍ୟା, ତାଳ ରହିବ ଅଷ୍ଟ ତାଳ।
ହଁ, ଅଷ୍ଟତାଳ।
କାହା ସହିତ ପ୍ରଭୁ ରାମଚନ୍ଦ୍ର ଦୁଃଖରୁ ପାରି କରିଥିଲେ, ବିପଦରେ ସଖା ହେଇଥିଲେ ବା ସଖା ହୋଇ ତାଙ୍କର ମନସ୍କାମନା ସେ ପରିପୂର୍ଣ୍ଣତା କରିଥିଲେ।
ଏ ପଦୁଟି କରେ ମୋ କାନ୍ଦା ପବିତ୍ର ହେଇଯିବ।
ନାହିଁ।
ନାଇଁ।
କଣ ତୋଡ଼ି ପର୍ଯ୍ୟା ରାଗ ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା ବେନି ଜନେ ପଡ଼ିଛି ଦଶା। ବନ୍ଧୁ, ସେଇ ପରମାତ୍ମା ପୁରୁଷ ପରମ ବ୍ରହ୍ମ ପରମାତ୍ମା ପୁରୁଷ ରାମଚନ୍ଦ୍ର ସୀତାଙ୍କୁ ହରେଇ ଦେଇ ଯାଇ କେବଳ ମାତ୍ର ହନୁମାନଙ୍କର ସୁଦୟ ଅନୁକ୍ରମେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ପାଇ ସୁଗ୍ରୀବ ନିକଟକୁ ପ୍ରବେଶ
ହେଲେ।
ବୋଲେ ସୁଗ୍ରୀବେ ରାମେ କ୍ଲେଶ ଭାଷା।
କେଶ ଭାଷା।
ସୁଗ୍ରୀବ କେବଳ ମାତ୍ର କ୍ଲେଶ ବୋଲନ୍ତେ କି ଅନୁନୟ ବଚନ। ଅନୁନୟ ବଚନରେ ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ପ୍ରଭୁ ପରମ ବ୍ରହ୍ମ,
କହୁଛନ୍ତି, ପରମ ବ୍ରହ୍ମ ରାମ,
ଆପଣଙ୍କର ମୋର ଦୁଃଖ ଏକା କେବଳ ମାତ୍ର ପଡ଼ିଅଛି।
କରିଅଛି।
ନା କଣ ପଡ଼ିଛି?
କଣ?
ବିଭାବ ସୁବଂଶେ ଜାତ ତୁମ୍ଭର, ବିଭାବସୁ ବଂଶେ ଜାତ ତୁମ୍ଭର, ବିଧିରେ ତ ଆମ୍ଭେ ତାଙ୍କ କୁମର।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରି।
ପ୍ରଭୁ ରାମଚନ୍ଦ୍ରଙ୍କୁ ସୁଗ୍ରୀବ କର ପ୍ରସାରଣ କରି କହୁଛନ୍ତି, ପ୍ରଭୁ, ଆପଣଙ୍କର ଦଶା ଯାହା ମୋ ଦଶା ମଧ୍ୟ ଘଟିଛି ତାହା।
ପ୍ରଭୁ, ତାହା।
ବିଭାବସୁ ବଂଶେ ଜାତ ଆମ୍ଭ ତୁମ୍ଭର। ହେ ପ୍ରଭୁ, ବସୁ ବୋଲନ୍ତେ କି ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି।
ପ୍ରଭୁ, ସୂର୍ଯ୍ୟ, ହୋଇଛନ୍ତି।
ଆପଣଙ୍କର ଦୁଃଖ ଯେମିତି, ମୋ ଦୁଃଖ ମଧ୍ୟ ସେହିପରି।
ଯେଉଁଭଳି, ସେହିପରି।
ମୁଁ ମଧ୍ୟ ସେଇ ସୂର୍ଯ୍ୟଙ୍କ ବଂଶରୁ ଜନ୍ମ
ଜନ୍ମ ହୋଇଛି।
ପ୍ରଭୁ ରାମଚନ୍ଦ୍ରଙ୍କୁ ସୁଗ୍ରୀବ କହୁଛନ୍ତି, ବସୁ କିଷ୍କିନ୍ଦା ଅଯୋଧ୍ୟା ରାଜନ, ବସୁ କିଷ୍କିନ୍ଦା ଅଯୋଧ୍ୟା ରାଜନ, ବିଭୂତିରେ ବନେ ହେଲା ସଦନ।
ହଁ। ଆକାଶ ତୁମ୍ଭ ବିଳାସ ପୃଠାରେ ପ୍ରକାଶ।
ସୁଗ୍ରୀବ କହୁଛନ୍ତି, ପ୍ରଭୁ, ବସୁ କିଷ୍କିନ୍ଦା ଅଯୋଧ୍ୟା ରାଜନ, ବିଭୂତିରେ ବନେ ହେଲା ସଦନ।
ରାଜନ, ସଦନ।
ଆପଣ ଯଦି ଅଯୋଧ୍ୟାରେ ରାଜା ହୋଇ ବସିବା ସମୟରେ ରାତ୍ର ପାଇଲେ ରାଜା ପରିବର୍ତ୍ତନ ବନରେ ଆପଣ ଯାଇ ବାସ।
ସମୟରେ
ମୁଁ ମଧ୍ୟ କିଷ୍କିନ୍ଦାରେ ରାଜପଦରେ ବସିଥିଲି। ମୋ ଦଶା ମଧ୍ୟ ବନରେ କେବଳ ମାତ୍ର ଦିନ ଯାପନ କରିବାକୁ ପଡ଼ିଲା।
ପଡ଼ିଲା।
ଆପଣ କଣ କରିଛନ୍ତି?
କଣ?
ବୁଲ ନିର୍ଭୟ ବନସ୍ତରେ ତୁମ୍ଭେ, ବୁଲ ନିର୍ଭୟ ବନସ୍ତରେ ତୁମ୍ଭେ, ବାଳି ଭୟେ ଲୁଚିଛୁ ବନେ ଆମ୍ଭେ।
ସତ କହି
ସୁଗ୍ରୀବ ମହାପ୍ରଭୁ କହୁଛନ୍ତି, ପ୍ରଭୁ, ଆପଣ ବନସ୍ତରେ ନିର୍ଭୟରେ ଭ୍ରମଣ କରୁଛନ୍ତି, ବାଳିଙ୍କର ଭୟରେ କେବଳ ବନସ୍ତରେ ଭୟଭୀତ ହୋଇକି ଲୁଚିଛି।
ଲୁଚିଛି।
ଆପଣ ବନରେ ବିହାର କରୁଛନ୍ତି ନିର୍ଭୟ ଭାବରେ, ମୁଁ ବନସ୍ତରେ ବିହାର କରୁଛି କେବଳ ଭୟଭୀତ।
ଭୟରେ ଲୁଚୁଛି।
ଏଇଠି ଏ ଦଶାଟି କାହା ପାଇଁ ବୋଲି ଘଟିଛି?
କାହା ପାଇଁ?
ମାତା ଭ୍ରାତାରେ କଷ୍ଟ ଉପୁଜିଛି, ମାତା ଭ୍ରାତାରେ କଷ୍ଟ ଉପୁଜିଛି, ବୈରୀକି ସାଧିବା ଇଚ୍ଛା ଅଛି। ମାତା ଭ୍ରାତାରେ ଏ ଦଶା ଘଟିଛି, ବୈରୀକି ସାଧିବା ଇଚ୍ଛା ଅଛି। ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କୁ ସୁଗ୍ରୀବ କହିଲେ, ମହାପ୍ରଭୁ, ଆପଣଙ୍କୁ ଏ ଯୋଉ ବନସ୍ତରେ ଭ୍ରମଣ କରିବା ପାଇଁ ଯୋଉ ଦଶାଟା ଆସିଛି,
ଆଇଛି,
ରାଜା ପରିବର୍ତ୍ତନେ ମା କୈକେୟୀ ସତ୍ୟ କରି ଆପଣଙ୍କୁ ବନରେ କଷ୍ଟ ଦଉଛନ୍ତି। ନା ମତେ ଏ ଦଶାଟା କାହିଁକି ଆସିଛି?
କାହିଁକି?
ବାଳିଙ୍କର ଭୟ ଭିତରେ ନିଜର ସ୍ତ୍ରୀକୁ ସେ ନେଇକି ଅଙ୍କସାଇ କରିବା ଯୋଗୁ ମୋ ଜୀବନକୁ ଜଳାଞ୍ଜଳି ଦେଇ ଭୟଭୀତ ହୋଇ ମୁଁ ବନସ୍ତରେ କେବଳ ମାତ୍ର ଦୁଃଖରେ ବଞ୍ଚୁଛି, ପ୍ରଭୁ ରାମଚନ୍ଦ୍ର ଏ ବାର୍ତ୍ତା ଶୁଣିଦେଲା ପରେ ସେ କହିଲେ, ବିଧିରେ ତ ମିତ୍ର ହେବା ଉଚିତ, ବିଧିରେ ତ ମିତ୍ର ହେବା ଉଚିତ, ବୋଲେ ସୁଗ୍ରୀବେ ଶୁଣ ରଘୁସୁତ।
ଲୁଚୁଛି।
ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କର ଦୁଃଖରେ କେବଳ ମାତ୍ର ସମଯୁକ୍ତ ହୋଇ ତାର ଦୁଃଖରୁ ପାରି କରିଥିବା ଯୋଗୁ ଆଜି ଶାସ୍ତ୍ର ଲେଖିଛି, ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହ। ଶତ୍ରୁମାନଙ୍କର ଆଗମନ ସମୟରେ ଯିଏ ଯଦି ସୁରକ୍ଷା ଦେଇଥାଏ ତାକୁ କୁହାଯାଏ ବନ୍ଧୁ। ସେହିପରି ପ୍ରଭୁ ରାମଚନ୍ଦ୍ର ବାଳି ହେଉଛି ସୁଗ୍ରୀବଙ୍କର ଶତ୍ରୁ ଥିଲେ, ସେ ଶତ୍ରୁଙ୍କର ଭୟ ଭିତରୁ ଉଦ୍ଧାର କରିଥିବା ଯୋଗୁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କର ମୈତ୍ରତା ଥିଲେ। ହେଲେ ମା, ତମେ ଆଙ୍କେ ତମର ବନ୍ଧୁ ବୋଲି ଆସିଛ?
ବନ୍ଧୁ।
ସତ କି ମା?
ହଁ ଦୂତ।
ପ୍ରକୃତରେ ତମ ନାଁଟା କଣ?
ସତ୍ୟଭାମା।
ତମ ନାଁଟି?
ସତ୍ୟଭାମା।
ବନ୍ଧୁ ହେଲେ ଆମେ କେମିତି ଜାଣିବା?
ହଁ, ଏ କଥା ଠିକ। ତମେ ଯଦି ପ୍ରକୃତରେ ବନ୍ଧୁ,
ଆଚ୍ଛା,
ବନ୍ଧୁ ବୋଲି ଆମେ ଜାଣିବା କେମିତି?
କି ଜାଣିବା? ଖଜା ପୁଡାଟି ଆଣି ଦେଲେ ଆଉ ବେଲେ କଣ ଘରୁ ମିକ୍ସଚର ବିସ୍କୁଟ କଜୁଳ ନେଲେ ବନ୍ଧୁ, ନହେଲେ ମିଠା ଖଜା ଟିକେ ନେଲେ ବନ୍ଧୁ, ଆଉ ନହେଲେ କି ବନ୍ଧୁ?
ଆରେ ଭାଇଆ, ପ୍ରକୃତ ବନ୍ଧୁ ବୋଲି ଜାଣିବୁ କେମିତି ଜାଣିଛୁ?
କେମିତି ଜାଣିବା?
ଶୁଣି ଯା, ଆହେ ରାଜା ନିର୍ମଳ କେମନ୍ତ ଜାଣିବ ପ୍ରଜାର ମନକୁ ତୋଷିବ।
କହି ଯା।
ରାଜା ନିର୍ମଳ କେମନ୍ତ ଜାଣିବ ପ୍ରଜାର ମନକୁ ତୋଷିବ। ମତେ ନିର୍ମଳ କେମନ୍ତ ଜାଣିବ ପୃଥିବୀରେ ବାମ ସେ ନଇବ। ଆୟ ସୁଜନେ, ଏ ଶାସ୍ତ୍ର କଥା ମନେ ରଖିବ। କାହାର ହୃଦୟ କେମିତି ନିର୍ମଳ ଜାଣିବ?
କା ହୃଦୟଟା କେମିତି ଖୋଲିକି ଦେଖ, ହୃଦୟ ନିର୍ମଳ।
ଆରେ ସେଇଟା ହୃଦୟ ନିର୍ମଳ ନାହିଁ।
ଆଉ କୋଉଟା?
ରାଜା ନିର୍ମଳ କେମନ୍ତ ଜାଣିବ ପ୍ରଜାର ମନକୁ ତୋଷିବ।
ତୋଷିବ।
ରାଜ୍ୟରେ ରାଜା ହେଇଥିବ, ପାଞ୍ଚ ଖଣ୍ଡ ଗ୍ରାମର ଜଣେ ବଡ ଲୋକ ହେଇଥିବ।
ରଜା ହେଇଥିବ, ବଡ ଲୋକ ହେଇଥିବ।
ଆଜି କାହା କଥା କହିବାନି।
ହଁ ହଁ।
4 ଲକ୍ଷ ରାଜା ଭିତରେ ଗଣ୍ୟ ଥିଲେ ରାମଚନ୍ଦ୍ର।
ରାମଚନ୍ଦ୍ର।
ଆଜି ଆରେ ବିଶ୍ୱରେ ଭାରତ ମାଟି ଜମ୍ବୁଦ୍ୱୀପରେ ଜନ୍ମେଇଥିଲେ ପ୍ରଭୁ ରାମଚନ୍ଦ୍ର। କର୍ଣ୍ଣରେ ଶୁଣିଥିଲ, ଆଜି ନେତ୍ର ଦେଖିଲା, ହୃଦୟ ପ୍ରଜାରଞ୍ଜନ ରାମ ସମସ୍ତଙ୍କର ବନ୍ଧୁ ଅଟେ।
ବନ୍ଧୁ।
ଯେ ରାଜା ହେଇଥିବ ପ୍ରଜାମାନଙ୍କର ଦୁଃଖ ବୁଝିଲେ ତାକୁ କୁହାଯାଏ କେବଳ
ବନ୍ଧୁ। ଠିକ।
ଆଉ କାର ଶୁଣିବୁ?
କାର
ଆରେ ପିତା ନିର୍ମଳ କେମନ୍ତ ଜାଣିବ କୁଟୁମ୍ବକୁ ଯିଏ ପୋଷିବ। ପିତା ନିର୍ମଳ କେମନ୍ତ ଜାଣିବ କୁଟୁମ୍ବକୁ ସିଏ ପୋଷିବ। ମୋର ମା ନିର୍ମଳ କେମନ୍ତ ଜାଣିବ ସ୍ୱାମୀର ଚରଣ ଘୋଷିବ। ସୁଜନେ, ଏଇ ଶାସ୍ତ୍ର କଥା ମନେ ରଖିବ। ମା, ଆରେ ଶୁଣି ଯା, ବାପା ମା କଳି ଯୁଗରେ ହୃଦୟ ନିର୍ମଳ କେମିତି କହିବା? ବାପା ହେଇଥିବ ପାଞ୍ଚଟା କୁଟୁମ୍ବକୁ ଜନ୍ମ କରିଥିବ, 5 ଟଙ୍କା ଉପାର୍ଜନ କରି ସ୍ତ୍ରୀ ହାତରେ ଦେଇପାରିବନି, କୁଟୁମ୍ବକୁ ପ୍ରତିପାଳିତ କରିପାରିବନି।
ଜନ୍ମ କରିଥିବ, କରିପାରିବନି।
ଦାଣ୍ଡରେ କହିବେ ବାପାଟି କୁଟୁମ୍ବ ଜନ୍ମ କଲା, ଆରେ କୁଟୁମ୍ବକୁ ପ୍ରତିପାଳିତ କରିପାରିଲା ଯଦି ଯୋ ବାପା ଯଦି କରିପାରିବନି, ଯୋ ବାପା ଯଦି 5 ଟଙ୍କା ଆଣି ଉପାର୍ଜନ କରି ନିଜ କୁଟୁମ୍ବକୁ ପ୍ରତିପାଳିତ କରିବ, ତାକୁ କୁହାଯାଏ ହୃଦୟ ନିର୍ମଳ ବାପା।
ଜନ୍ମ କଲା, କରିପାରିଲାନି। ଆଉ ବାପା। ହଁ।
ହେଲା।
ହେଲା।
ମା। ମା ମାନେ ଯେତେ କୋଣେ ଅନୁକୋଣେ ବସିଛ, ହାତରେ ଚୁଡ଼ି ପିନ୍ଧିଲେ ସ୍ତ୍ରୀ ହେଇଯିବାନି?
ନାଇଁ।
ପାଞ୍ଚଟା ପୁଅ ଝିଅ ଜନ୍ମ କରିଦେଲେ ମା ହେଇଯିବାନି?
ମା ହେଇଯିବନି, ବାଇପ ହେଇଯିବନି।
ଗୋଟେ ନାରୀ, ଗୋଟେ ନାରୀ ପର ପୁଅକୁ ହାତ ଧରିଲା ପରେ ଯୋଉଠି ଥିଲେ ମଧ୍ୟ ମୋର ବୋଲି କହିବ।
ନାରୀ, ନାରୀ ମୋର ବୋଲି କହିବ।
ଯେତେ ଦୂରେ ଥିଲେ ମଧ୍ୟ ଚନ୍ଦ୍ରର ଆଗମନକୁ ଦେଖି କୁମୁଦିନର ମନ ଯେମିତି ଆନନ୍ଦିତ, ପର ଘରର ପୁଅର ହାତ ଧରିଲା ପରେ ନିଜର ସ୍ତ୍ରୀ ମଧ୍ୟ ଆନନ୍ଦିତ ହେଲେ ତାକୁ କୁହାଯାଏ ଗୁଣିକର ସ୍ତ୍ରୀ।
ଆନନ୍ଦିତ, ଠିକ ଠିକ।
ଆଉ ଆଣେ ରହିଲା ରାନ୍ଧିବି, ସେଇଟା ମାଇକିନାର ଗୁଣ ନା।
ମୋର ରଜଳା କାନ୍ଦିବି, ଆଉ ବଡରିଆ ଗାଡିରେ ଯାଉଛୁ, ମଲୁନି ଗଲୁନି କୁଆଡେ ଯାଇ କାଇଁ ମୋ ମାଇପ ମୋର ଚିପା ଚିପି କରୁନି ତ ଗୋଡ ହାତ କେତେବେଳେ।